କଳା ସଂସ୍କୃତି ତା କାରୁକାର୍ଯ୍ୟ କାଳଜୟୀ ବିଶ୍ୱବ୍ୟାପୀ। ତା ମନ୍ଦିର ମାଳ, ତା ଗିରି ପର୍ବତ ସୁରକ୍ଷା ଦିଏ ଅଦ୍ୟାପି। ତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ଏହି କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣ 2021। ଆମ କାର୍ଯ୍ୟକ୍ରମର ଷଷ୍ଠ ପ୍ରତିଯୋଗୀ ରୂପେ ଆମ ସହିତ ଅଛନ୍ତି ଆମ ଗ୍ରାମର ଶ୍ରୀଯୁକ୍ତ ବାବୁ ଖୁଣ୍ଟିଆ ଏବଂ ସବିତା ଖୁଣ୍ଟିଆଙ୍କ ସୁପୁତ୍ର କାହ୍ନା ଖୁଣ୍ଟିଆ, ଯିଏ ବର୍ତ୍ତମାନ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁରେ ଯୁକ୍ତ 2 ବାଣିଜ୍ୟ ବିଭାଗରେ ଅଧ୍ୟୟନରତ ଅଛନ୍ତି। ସେ ନିଜର ବଳିଷ୍ଠ ବକ୍ତବ୍ୟ ଦ୍ୱାରା ଆପଣମାନଙ୍କର ମନକୁ ଉଦ୍ବୁଦ୍ଧ କରିବାକୁ ଚାହୁଁଛନ୍ତି। ତ ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ, ତାଙ୍କରି ମୁହଁରୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କାହ୍ନା ଖୁଣ୍ଟିଆ, ରାଳବ ଗ୍ରାମର ଯୁକ୍ତ 2ର ଛାତ୍ର ଅଟେ। ଆଜି ମୁଁ ଆପଣମାନଙ୍କୁ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ, ଯାହାକୁ ଆମେ ଜନରାଜ୍ୟ ଦିବସ ବୋଲି କହିଥାଉ, ତାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଆଲୋକପାତ କରାଇବି। ଆପଣମାନେ ଜାଣିଥିବେ ସମସ୍ତେ, ଡିସ୍କଭର ରାଳବ ଚ୍ୟାନେଲ୍ ଅଛି ଆମର। ସେଇ ଚ୍ୟାନେଲ୍ ଦ୍ୱାରା ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯାହାର ପରିଚାଳକ ହେଉଛନ୍ତି ମୋ ଅତି ପ୍ରିୟର ପପୁ ଭାଇ। ହୃଦୟର ସହିତ ଧନ୍ୟବାଦ ଦେବି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ପରିଚାଳକଙ୍କୁ, ଯାହାଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଯଦି ମୋ ଭିଡ଼ିଓରେ କୌଣସି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣମାନେ ମୋର ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ବା ଯାହାକୁ ଆମେ ଜନରାଜ୍ୟ ଦିବସ ବୋଲି କହିଥାଉ। ଗଣର ଅର୍ଥ ହେଲା ଲୋକମାନେ ଏବଂ ତନ୍ତ୍ରର ଅର୍ଥ ହେଲା ଶାସନ, ଯାହାକୁ ଆମେ ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ କହିଥାଉ। ଆପଣମାନେ ଜାଣିଛନ୍ତି ଯେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରୁ ସ୍ୱାଧୀନ ହୋଇସାରିଛି। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ବହୁ କଷ୍ଟ ସହି ଆମ ଦେଶକୁ ସ୍ୱାଧୀନତା ଆଣିଛନ୍ତି। ଏପରିକି ନିଜ ଜୀବନକୁ ମଧ୍ୟ ପାଣି ଛଡ଼ାଇ ଦେଇଥିଲେ। ସେମାନେ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ ବହୁ ପ୍ରକାର ସତ୍ୟାଗ୍ରହ ଏବଂ ଆନ୍ଦୋଳନ କରିଥିଲେ, ଯେପରିକି ଲବଣ ସତ୍ୟାଗ୍ରହ ହେଉ, ଆଇନ ଅମାନ୍ୟ ଆନ୍ଦୋଳନ ହେଉ କିମ୍ବା ଓଡ଼ିଶାରେ ହୋଇଥିବା ପାଇକ ବିଦ୍ରୋହ ହେଉ। ସେହି ସମୟରେ ବିଭିନ୍ନ ପ୍ରକାର ନାରା ଦେଇଥିଲେ, ଯେପରିକି ବାଲ ଗଙ୍ଗାଧର ତିଲକ କହିଥିଲେ, ସ୍ୱାଧୀନତା ହେଉଛି ଆମର ଜନ୍ମଗତ ଅଧିକାର, ଆମେ ନିଶ୍ଚୟ ସ୍ୱାଧୀନତା ପାଇବୁ। ଏବଂ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ଏବଂ ଆମ ଓଡ଼ିଶାର ବୀରପୁତ୍ର ଦେଶଭକ୍ତ ଲକ୍ଷ୍ମଣ ନାୟକ କହିଥିଲେ ଯେ ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରିଶେଷରେ ବହୁ ସଂଗ୍ରାମ, ବହୁ କଷ୍ଟ, ବହୁ ବାଧା ବିଘ୍ନ ପରେ ଇଂରେଜମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଛାଡ଼ି ଚାଲିଗଲେ। ସେଇ ଦିନଠାରୁ ଆମ ଦେଶ ସ୍ୱାଧୀନ ହେଲା। ସତରେ କ'ଣ ଆମ ଦେଶ ସ୍ୱାଧୀନ? ଏନି ୱାନ୍ ଟେଲ୍ ମି, ସତରେ କ'ଣ ଆମ ଦେଶ ସ୍ୱାଧୀନ? ଯଦି ସ୍ୱାଧୀନ, ତେବେ ଆମ ଜାତିର ପିତା କହିଥିଲେ ଯେ ଅହିଂସା ଧର୍ମ ଆମେ ଅବଲମ୍ବନ କରିବା, କାହିଁକି ଆଜି କଥା କଥାରେ ହିଂସା? ଯଦି ଆମ ଦେଶ ସ୍ୱାଧୀନ, କାହିଁକି ଆଜି ପର୍ଯ୍ୟନ୍ତ ନାରୀ ନିର୍ଯାତିତ ହେଉଛି? ଯଦି ଆମ ଦେଶ ସ୍ୱାଧୀନ, ତେବେ କାହିଁକି ଆଜି ମଧ୍ୟ ଭ୍ରୂଣ ହତ୍ୟା କରାଯାଉଛି? ଯଦି ଆମ ଦେଶ ସ୍ୱାଧୀନ, ତେବେ କାହିଁକି ଯୌତୁକ ଦୁଇରେ ଗୋଟେ କନ୍ୟା ସନ୍ତାନ ଜଳି ପୋଡ଼ି ଛାରଖାର ହେଇଯାଉଛି? 1950 ମସିହା ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଆମ ଭାରତ ଦେଶରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ଆଇନ କାର୍ଯ୍ୟକାରୀ ହେଉଥିଲା। ଯେହେତୁ ଆମେ ସ୍ୱାଧୀନ, ଆମର ବି କିଛି ସ୍ୱାଧୀନତା ଅଧିକାର ରହିଛି। ସେଥିପାଇଁ ଆମ ଦେଶରେ ନୂତନ ସମ୍ବିଧାନର ପାଠ୍ୟ ଖସଡ଼ା ଆରମ୍ଭ କରାଗଲା, ଯାହାର ନେତୃତ୍ୱ ନେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସେ ସମ୍ବିଧାନ ତିଆରି କଲେ ଏବଂ ଆଧୁନିକ ଯୁଗର ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ କମ୍ପ୍ଲିଟ୍ ହେବା ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖରେ ତାହା ପ୍ରଣୀତ ହୋଇଥିଲା, ଅର୍ଥାତ୍ କାର୍ଯ୍ୟକାରୀ ହୋଇଥିଲା। ସେଇଦିନଠାରୁ ଆମେ ଜାନୁଆରୀ 26କୁ ଏକ ରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରୁଛେ। କାଶ୍ମୀର ଠାରୁ କନ୍ୟାକୁମାରୀ, ହିମାଳୟରୁ କର୍ଣ୍ଣାଟକ, ଜୈନରୁ ଖ୍ରୀଷ୍ଟିଆନ, ହିନ୍ଦୁ ଠାରୁ ମୁସଲମାନ, ରାଜାଙ୍କ ଠାରୁ ରଙ୍କ, ସମସ୍ତେ ଏହି ଦିବସକୁ ଜାତୀୟ ଦିବସ ରୂପେ ମହା ଆନନ୍ଦରେ ପାଳନ କରନ୍ତି। ଏହି ଗଣତନ୍ତ୍ର ଦିବସ କେବଳ ସାମାଜିକ ଆନନ୍ଦଦାୟକ ଉତ୍ସବର ପର୍ବ ନୁହେଁ, ଏହା ହେଉଛି ଆତ୍ମସମୀକ୍ଷାର ଦିନ। ଆସନ୍ତୁ ଆମେମାନେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସମ୍ମାନ ଜଣାଇବା, ସୁରକ୍ଷିତ ରଖିବା ଆଉ ଶ୍ରଦ୍ଧା କରିବା। ତାହେଲେ ଆସନ୍ତୁ ଶପଥ ନେବା ଏବଂ ହାତରେ ହାତ ମିଶାଇ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ ହେଉ, ବେକାରୀ ହଟାଯାଉ, ନାରୀ ନିର୍ଯାତନାକୁ ରୋକାଯାଉ, ଆତଙ୍କବାଦୀ ଏବଂ ସନ୍ତ୍ରାସବାଦୀଙ୍କୁ କବର ଦିଆଯାଉ। ତାହେଲେ ଯାଇ ଆମ ଗଣତନ୍ତ୍ର ଦିବସର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଯେଉଁଦିନ 130 କୋଟି ଭାରତୀୟ ନିଜ ସ୍ୱ ଇଚ୍ଛାରେ ଏକା ମନ ଏକ ପ୍ରାଣ ଦେଇ ଭାରତ ମାଆର ଉନ୍ନତି ନିମନ୍ତେ ପ୍ରାଣପାତ କରିବା ପାଇଁ ଆଗେଇ ଆସିବେ, ସେଇଦିନ ଜନରାଜ୍ୟ ଦିବସର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ସେମାନଙ୍କ ହାତରେ ରହିବ ଶାସନର ଡୋରି। ତାହେଲେ ଆସନ୍ତୁ ମୋ ସହିତ ଶପଥ ନେବା ଏବଂ ଏକା ସ୍ୱରରେ କହିବା, ଭାରତକୁ ମହାନ କରି ଗଢ଼ି ତୋଳିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।